ବ୍ୟବସାୟୀଙ୍କୁ ଟଙ୍କା ଦୁଇଗୁଣ କରାଇବାର ଲୋଭ ଦେଖାଇ ଫିଲ୍ମ ଷ୍ଟାଇଲରେ ଠକେଇ। କଟକରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ଦୁଇ ଜଣ ବ୍ୟବସାୟୀଙ୍କୁ 2000 ଏବଂ 100 ଟଙ୍କିଆ ନୋଟ୍ ବଦଳରେ 100 ଟଙ୍କିଆ ନୋଟ୍ ଦୁଇଗୁଣା କରିଦେବାକୁ କହିଥିଲେ ଏକ ଠକେଇ ଦଳ। ଲୋଭର ଶିକାର ହୋଇ ବ୍ୟବସାୟୀ ଜଣକ ତାଙ୍କୁ 25 ଲକ୍ଷ ଟଙ୍କା ଦେଇଥିଲେ। ପ୍ରତିଶ୍ରୁତି ମୁତାବକ ଗୋଟିଏ ବଡ଼ ପେଟିରେ ନୋଟ୍ ନେଇ ଠକ ଦଳ ବ୍ୟବସାୟୀଙ୍କ ପାଖରେ ପହଞ୍ଚିଥିଲେ। ଆଉ ବ୍ୟବସାୟୀଙ୍କ ଠାରୁ 25 ଲକ୍ଷ ଟଙ୍କା ବଦଳରେ ସେହି ବାକ୍ସ ତାଙ୍କୁ ଧରାଇ ଦେଇଥିଲେ। ତେବେ ବାକ୍ସ ଭିତରୁ ଯେତେବେଳେ ବ୍ୟବସାୟୀ ଯାଞ୍ଚ କଲେ, କେବଳ ଉପର ନୋଟ୍କୁ ଛାଡ଼ିଦେଲେ ବାକି ସବୁତକ କାଗଜ ଥିବା ଜାଣିବାକୁ ପାଇଥିଲେ। ଏହାପରେ ପୋଲିସକୁ ସୂଚନା ଦେବା ପରେ ପୋଲିସ ମୁଖ୍ୟ ଅଭିଯୁକ୍ତ ପ୍ରଦୀପ ମାଇତିକୁ ଗିରଫ କରିଛି। ଅନ୍ୟପଟେ ତାର ଦୁଇ ସହଯୋଗୀ ଏବେ ବି ଫେରାର। ଘଟଣାରେ ଅଧିକ ଖୋଳତାଡ଼ ଚଳାଇଛି ପୋଲିସ।